ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଭିଡ଼ିଓଟିକୁ ଦେଖିଲେ ଲାଗୁଛି ଗୋଟିଏ ଚାଷ ଜମି ଭିତରେ ସ୍କୁଲ ଛୁଆ ସମେତ ଗ୍ରାମବାସୀ କ'ଣ କରୁଛନ୍ତି। ବାସ୍ତବରେ ଏ କୌଣସି ଜମିର ଚିତ୍ର ନୁହଁ, ଇଏ ହେଉଛି ଏକ ଗ୍ରାମ ରାସ୍ତାର ଚିତ୍ର। ବିଜେଡ଼ି ସରକାରର 25 ବର୍ଷ ଶାସନ କାଳଠାରୁ ନେଇ ମୋହନ ସରକାରଙ୍କୁ ପୂରିଲାଣି ଗୋଟାଏ ବର୍ଷ, କିନ୍ତୁ ପଡ଼ୁନି କାହାର ଦୃଷ୍ଟି। ନିର୍ବାଚନୀ ପ୍ରଚାର ସମୟରେ ରାଜନେତାମାନେ ଦେଇ ଆସିଛନ୍ତି କେବଳ ପ୍ରତିଶ୍ରୁତି, ବାସ୍ତବରେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଆଜ୍ଞା ବୁଦ୍ଧଦେବ ଜୁଆଙ୍ଗ। ମୁଁ ଟୁଙ୍ଗୁରୁବାଳ ଗ୍ରାମରୁ କହୁଛି ଆଜ୍ଞା।
କ'ଣ ସବୁ ଆଜ୍ଞା ଆପଣଙ୍କର ସମସ୍ୟା ଅଛି?
ଆମ ସମସ୍ୟା କହିଲେ ମୁଖ୍ୟତଃ ଆଜ୍ଞା ଆମ ରାସ୍ତା ଆଜ୍ଞା।
ଏ ରାସ୍ତା ସମସ୍ୟା ବିଷୟରେ ଆପଣ କାହାକୁ ଜଣାଇଛନ୍ତି?
ଏଇ ରାସ୍ତା ସମସ୍ୟାରେ ଆଜ୍ଞା ଆମେ ପଞ୍ଚାୟତ ଲେବୁଲଠୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ଜଣେଇଛୁ। ବିଡ଼ିଓଠୁ ଆରମ୍ଭ କରି ଆପଣଙ୍କର କଲେକ୍ଟର ପର୍ଯ୍ୟନ୍ତ ଆମେ ଯାଇଛୁ ଆଜ୍ଞା। କେହି କିଛି ଆମ କଥା, କେହି ଏଇ ରାସ୍ତା କଥା କେହି ଚିନ୍ତା କରୁନାହାନ୍ତି ଆଜ୍ଞା।
ତେଣୁ ଆପଣ ଏ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଆଉ ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ମୁଁ ଆଜ୍ଞା ଆମ ମିଡ଼ିଆ ଦ୍ୱାରା ମୁଁ ସରକାରଙ୍କୁ ନିବେଦନ କରିବି ଯେ ଆମ କିଛି ଦିନ ଭିତରେ ଆମ ଗାଁକୁ ରାସ୍ତା ଗୋଟେ ସଂଯୋଗ ହେଉ। ଯଦି ନ ସଂଯୋଗ ହୁଏ, ତାହେଲେ ଆଗାମୀ ଦିନରେ ଆମେ ବ୍ଲକ କିମ୍ବା ଜିଲ୍ଲାପାଳଙ୍କ
ଦେଖୁଥିବା ଜାଗାଟି ବାହାର କେଉଁ ଜିଲ୍ଲାର ନୁହଁ, ଯାହାର ନିର୍ଦ୍ଦେଶ କ୍ରମେ ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଜିଲ୍ଲା କେନ୍ଦୁଝର ଜିଲ୍ଲାର। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ସରୁଆଳି ଇଣ୍ଟିଗ୍ରାଲ ସ୍କୁଲଠାରୁ 2.5 କିଲୋମିଟର ଟୁଙ୍ଗୁରୁବାହାଳ ଜୁଆଙ୍ଗ ସାହିର ଦୂରତା ହୋଇଥିବା ବେଳେ 1 କିଲୋମିଟର ମରମ ରାସ୍ତା ହୋଇଛି। ବାକି 1.5 କିଲୋମିଟର ରାସ୍ତା ହୋଇନଥିବା ବେଳେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ଚାଲିବା ପାଇଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ବର୍ଷା ଦିନରେ ଯଦି ଏଠାରେ ଜରୁରୀକାଳୀନ ଆମ୍ବୁଲାନ୍ସଟିଏ ଦରକାର ହୁଏ, ତାହେଲେ ଏଠାକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରିବ ନାହିଁ। ଏଠାରେ 35ରୁ ଅଧିକ ଜୁଆଙ୍ଗ ପରିବାର ବସବାସ କରୁଥିବା ବେଳେ ଏଠାରେ ପ୍ରାଥମିକ ବିଦ୍ୟାଳୟଟିଏ ମଧ୍ୟ ଅଛି। ସୂଚନା ମୁତାବକ, ନିର୍ବାଚନ ବେଳେ ଭୋଟ ହାତେଇବା ପାଇଁ ଏଠାକୁ ଅନେକ ନେତା ଆସିଥାନ୍ତି ଆଉ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଯାଇଥାନ୍ତି। ଏଠାରେ କେବେ ସ୍ଥାୟୀ ରାସ୍ତାଟିଏ କରିବା ପାଇଁ ସକ୍ଷମ ହୁଅନ୍ତି ନାହିଁ। ସରକାର ଆଦିବାସୀଙ୍କ ପାଇଁ ଡିଣ୍ଡୁରା ପିଟୁଥିବା ବେଳେ ବାରିଆ ପଣିଆକୁ ପଦାରେ ପକାଉଛି। ଏଠାରେ ସ୍କୁଲ ପିଲାଙ୍କ ସହିତ ଅଭିଭାବକ ଜଣେ ଶିକ୍ଷକ ନିଜ ମୋଟର ସାଇକେଲକୁ କାଦୁଅ ପଚ ପଚ ରାସ୍ତାରେ ଠେଲି ଠେଲି ଆସୁଥିବା ନଜର ସାମ୍ନାକୁ ଆସିଛି। ଏଠାରେ ରାସ୍ତାଟିଏ କରିବା ପାଇଁ ଗାଁ ଲୋକ ସରକାର ଓ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଦେଖିବାକୁ ବାକି ରହିଲା, ନ୍ୟୁଜ୍ ପ୍ରସାରଣ ପରେ ସରକାର ଓ ପ୍ରଶାସନ ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। Bureau report, Odisha info.